ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟୋଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଶ୍ରାବଣ ମାସର ପ୍ରାରମ୍ଭ ଏହି ବର୍ଷ ସୋମବାର ଦିନରୁ ହିଁ ଆରମ୍ଭ ହେଉଛି। ଶ୍ରାବଣ ମାସର ପ୍ରଥମ ସୋମବାର 6 ଜୁଲାଇକୁ ଆରମ୍ଭ ହେଉଛି। ଶ୍ରାବଣ ମାସ ପ୍ରାରମ୍ଭ ହେଲା ପରେ ଭଗବାନ ଶିବ ଓ ମାତା ପାର୍ବତୀ ସୃଷ୍ଟିର ସମ୍ପୂର୍ଣ୍ଣ ଭାର ଉଠାଇଥାନ୍ତି। ଏଥିପାଇଁ ଶ୍ରାବଣ ମାସଟି ଭଗବାନ ଶିବଙ୍କ ଅତି ପ୍ରିୟ ହୋଇଥାଏ ଏବଂ ଏହି ମାସରେ ଭଗବାନ ଶିବ ଅତି ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଏଥିପାଇଁ ଆପଣ ଏହି ଶ୍ରାବଣ ମାସରେ କିଛି ସହଜ ଉପାୟ ବା ପୂଜାର୍ଚ୍ଚନା କରି ଭଗବାନ ଶିବଙ୍କୁ ପ୍ରସନ୍ନ କରିପାରିବେ। ସେଥିପାଇଁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଶ୍ରାବଣ ମାସର କିଛି ସହଜ ପୂଜାବିଧି ବିଷୟରେ କହିବୁ। ସମ୍ପୂର୍ଣ୍ଣ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଭଗବାନ ଶିବଙ୍କୁ ବେଲପତ୍ର ଅତି ପ୍ରିୟ ହୋଇଥାଏ। ସମୁଦ୍ର ମନ୍ଥନରୁ ପ୍ରକଟ ହୋଇଥିବା ହଳାହଳ ବିଷକୁ ପାନ କରିବା ଦ୍ୱାରା ଭଗବାନ ଶିବଙ୍କ କଣ୍ଠ ନୀଳ ହୋଇଯାଇଥିଲା। ସେଥିପାଇଁ ଦେବତାମାନେ ବେଲପତ୍ରରୁ ଔଷଧ ପ୍ରସ୍ତୁତ କରି ଭଗବାନଙ୍କ ଚିକିତ୍ସା କରିଥିଲେ। ସେଥିପାଇଁ ଭଗବାନ ଶିବଙ୍କୁ ବେଲପତ୍ର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଶ୍ରାବଣ ମାସରେ ପ୍ରତ୍ୟହ 21ଟି ବେଲପତ୍ରରେ ଚନ୍ଦନ ସାହାଯ୍ୟରେ ଓଁ ନମଃ ଶିବାୟ ଲେଖି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏହିପରି କରିବା ଦ୍ୱାରା ବହୁତ ଶୀଘ୍ର ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଗୋମୂତ୍ରକୁ ଆମ ଧର୍ମଶାସ୍ତ୍ରରେ ସବୁଠାରୁ ଶୁଦ୍ଧ ପଦାର୍ଥ ମନାଯାଇଛି ଏବଂ ପୂଜାପାଠର କାର୍ଯ୍ୟରେ ଏହାର ବିଶେଷ ରୂପରେ ପ୍ରୟୋଗ ହୋଇଥାଏ। ଯଦି ଆପଣଙ୍କ ଗୃହରେ କୌଣସି ପ୍ରକାର ସମସ୍ୟା ଲାଗି ରହିଥାଏ, ତାହେଲେ ଶ୍ରାବଣ ମାସରେ ପ୍ରତ୍ୟହ ସକାଳୁ ଗୃହରେ ଗୋମୂତ୍ରର ଛିଞ୍ଚନ କରନ୍ତୁ ତଥା ଗୁଗଳ ଧୂପ ଦିଅନ୍ତୁ। ଏହିପରି କଲେ ଆପଣଙ୍କ ଘରେ ସମସ୍ତ ପ୍ରକାର ନକାରାତ୍ମକ ଉର୍ଜା ଦୂର ହୋଇଥାଏ ଏବଂ ଭଗବାନ ଶିବଙ୍କର କୃପା ପ୍ରାପ୍ତି ହୋଇଥାଏ। ଯଦି ଆପଣଙ୍କ ଘରେ ପୁତ୍ର ବା ପୁତ୍ରୀଙ୍କ ବିବାହରେ ବାଧାବିଘ୍ନ ସୃଷ୍ଟି ହେଉଛି, ତାହେଲେ ଆପଣ ଶ୍ରାବଣ ମାସରେ ଏହି ଉପାୟ କରି ସମସ୍ତ ବାଧାବିଘ୍ନକୁ ଦୂର କରିପାରିବେ। ଶ୍ରାବଣ ମାସରେ ପ୍ରତ୍ୟହ ଶିବଲିଙ୍ଗରେ କେଶର ମିଶ୍ରିତ ଦୁଗ୍ଧ ଅର୍ପଣ କରନ୍ତୁ। ଏହିପରି କରିବା ଦ୍ୱାରା ବହୁତ ଶୀଘ୍ର ଆପଣଙ୍କ ବିବାହର ଯୋଗ ଉତ୍ପନ୍ନ ହୋଇଥାଏ। ଶ୍ରାବଣ ମାସରେ ଗରିବ ଅସହାୟ ବ୍ୟକ୍ତିଙ୍କୁ ଭୋଜନ ଦାନ କରନ୍ତୁ। ଏହିପରି କରିବା ଦ୍ୱାରା ଆପଣଙ୍କ ଗୃହରେ କେବେ ବି ଅନ୍ନରେ ହାନି ଘଟି ନଥାଏ ଏବଂ ପିତୃଲୋକଙ୍କ ଆତ୍ମାକୁ ମଧ୍ୟ ଶାନ୍ତି ମିଳିଥାଏ। ଏହା ସହିତ ପ୍ରତ୍ୟହ ଷଣ୍ଢ ବା ବଳଦକୁ ଘାସ ଖାଇବାକୁ ଦିଅନ୍ତୁ। ଏହିପରି କରିବା ଦ୍ୱାରା ଜୀବନରେ ସୁଖ ସମୃଦ୍ଧି ଆସିଥାଏ ଏବଂ ମନ ପ୍ରସନ୍ନ ରହିଥାଏ। ଶ୍ରାବଣ ମାସରେ ପ୍ରତ୍ୟହ ସକାଳୁ ଶୀଘ୍ର ଉଠି ସ୍ନାନ ଶୌଚ ସାରି ଶୁଦ୍ଧ ବସ୍ତ୍ର ପରିଧାନ କରି ଆଖପାଖରେ ସ୍ଥିତ କୌଣସି ଶିବ ମନ୍ଦିରକୁ ଯାଇ ଭଗବାନ ଶିବଙ୍କୁ ଜଳରେ ଅଭିଷେକ କରନ୍ତୁ ଏବଂ ଶିବଲିଙ୍ଗରେ କଳା ରଙ୍ଗର ତିଳ ବା ରାଶି ଅର୍ପଣ କରନ୍ତୁ। ଏହାପରେ ମନ୍ଦିରରେ କିଛି ସମୟ ବସି ମନ ଭିତରେ ଓଁ ନମଃ ଶିବାୟ ମନ୍ତ୍ରର ଜପ କରନ୍ତୁ। ଏହିପରି କରିବା ଦ୍ୱାରା ମନକୁ ଶାନ୍ତି ମିଳିଥାଏ ଏବଂ ନୂଆ କାର୍ଯ୍ୟ ସମ୍ପନ୍ନ କରିବାର ଉର୍ଜା ପ୍ରାପ୍ତ ହୋଇଥାଏ। ମାଛକୁ ଭଗବାନ ବିଷ୍ଣୁଙ୍କ ସମ୍ବନ୍ଧୀୟ ମନାଯାଇଥାଏ। ସେଥିପାଇଁ ଶ୍ରାବଣ ମାସରେ କୌଣସି ନଦୀ ବା ପୋଖରୀକୁ ଯାଇ ଅଟାରେ ତିଆରି ହୋଇଥିବା ଦାନା ମାଛମାନଙ୍କୁ ଖାଇବାକୁ ଦିଅନ୍ତୁ। କିନ୍ତୁ ମାଛମାନଙ୍କୁ ଦାନା ଦେଉଥିବା ସମୟରେ ମନରେ ଭଗବାନ ଶିବଙ୍କ ଧ୍ୟାନ କରନ୍ତୁ। ଏହା ଧନ ପ୍ରାପ୍ତିର ବହୁତ ସରଳ ଉପାୟ। ଏହିପରି କରିବା ଦ୍ୱାରା ଭଗବାନ ଶିବଙ୍କ କୃପା ପ୍ରାପ୍ତି ହୋଇଥାଏ ଏବଂ ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇ ଆପଣଙ୍କ ଗୃହରେ ବାସ କରିଥାନ୍ତି ଏବଂ ଧନ ବୈଭବ ପ୍ରଦାନ କରିଥାନ୍ତି। ଶ୍ରାବଣ ମାସରେ ଯେକୌଣସି ଦିନ ଗୃହରେ ପାରଦର ଶିବଲିଙ୍ଗ ସ୍ଥାପିତ କରନ୍ତୁ ଏବଂ ଯଥାବିଧି ପୂଜାର୍ଚ୍ଚନା କରନ୍ତୁ ଓ ଏହାପରେ ଓଁ ଏଂ ହ୍ରିଂ ଶ୍ରୀଂ ଓଁ ନମଃ ଶିବାୟ ମନ୍ତ୍ରର ଜପ।
ଜପ 108 ଥର କରନ୍ତୁ ଏବଂ ପ୍ରତ୍ୟେକ ମନ୍ତ୍ର ସହିତ ବେଲପତ୍ର ପାରଦ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବେଲପତ୍ରର 3 ପାଖୁଡ଼ାରେ ଲାଲ ରଙ୍ଗର ଚନ୍ଦନରେ ଏଂ ହ୍ରିଂ ଶ୍ରୀଂ ଲେଖନ୍ତୁ ଏବଂ 108 ବେଲପତ୍ରର ଶେଷ ପତ୍ରକୁ ଶିବଲିଙ୍ଗରେ ଅର୍ପଣ କଲା ପରେ ଅନ୍ତିମ ପତ୍ରକୁ କାଢ଼ି ଆଣନ୍ତୁ ଏବଂ ଏହି ପତ୍ରକୁ ପୂଜା ସ୍ଥାନରେ ରଖି ପ୍ରତିଦିନ ପୂଜାର୍ଚ୍ଚନା କରନ୍ତୁ। ମାନ୍ୟତା ଅଛି କି ଏହିପରି କରିବା ଦ୍ୱାରା ବ୍ୟକ୍ତିର ଆମଦାନୀରେ ଉନ୍ନତି ହୋଇଥାଏ ଏବଂ ଗୃହରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଶ୍ରାବଣ ମାସର କୌଣସି ସୋମବାର ଦିନ ଜଳରେ ଦୁଗ୍ଧ ଏବଂ କଳା ରଙ୍ଗର ତିଳ ବା ରାଶି ମିଶ୍ରିତ କରି ଶିବଲିଙ୍ଗରେ ଅଭିଷେକ କରନ୍ତୁ। କିନ୍ତୁ ଅଭିଷେକ କରିବା ପାଇଁ ପିତ୍ତଳ ପାତ୍ରର ବ୍ୟବହାର କରନ୍ତୁ ଏବଂ ଅଭିଷେକ କରିବା ସମୟରେ ଓଁ ଜୁଂ ସହ ମନ୍ତ୍ରର ଜପ କରନ୍ତୁ। ଏହାପରେ ଭଗବାନ ଶିବଙ୍କୁ ରୋଗ ନିବାରଣ ପାଇଁ ପ୍ରାର୍ଥନା କରନ୍ତୁ ଏବଂ ପ୍ରତ୍ୟେକ ସୋମବାରର ପୂର୍ବ ଦିନ ରାତ୍ରିରେ ମନରେ ଭଗବାନ ଶିବଙ୍କ ଦୁଗ୍ଧାଭିଷେକ କରିବାର ସଂକଳ୍ପ ନିଅନ୍ତୁ। ଏହିପରି କରିବା ଦ୍ୱାରା ରୋଗରୁ ମୁକ୍ତି ମିଳିଥାଏ। ବନ୍ଧୁଗଣ, ଏହା ଥିଲା ଶ୍ରାବଣ ମାସରେ ଭଗବାନ ଶିବଙ୍କ ପୂଜାର୍ଚ୍ଚନା କରିବାର କିଛି ସରଳ ଉପାୟ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।